ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଉତ୍ତର ଏସିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଉତ୍ତର ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର ସାହାରା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଧାର୍ମିକ ମେଳାର ନାମ କ'ଣ? ପୃଥିବୀର ବୃହତ୍ତମ ଧାର୍ମିକ ମେଳାର ନାମ କ'ଣ? ଉତ୍ତର କୁମ୍ଭ ମେଳା। ପରବର୍ତ୍ତୀ ପ୍ରଶ୍ନ, ପ୍ରେସର କୁକର କିଏ ବାହାର କରିଥିଲେ? ପ୍ରେସର କୁକର କିଏ ବାହାର କରିଥିଲେ? ଉତ୍ତର ଡେନିସ୍ ପାପିନ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବାଇସାଇକେଲ କିଏ ଉଦ୍ଭାବନ କରିଥିଲେ? ପ୍ରଥମ ବାଇସାଇକେଲ କିଏ ଉଦ୍ଭାବନ କରିଥିଲେ? ଉତ୍ତର ମ୍ୟାକମିଲାନ। ପରବର୍ତ୍ତୀ ପ୍ରଶ୍ନ, ଡିଜେଲ ଇଞ୍ଜିନ୍ କିଏ ବାହାର କରିଥିଲେ? ଡିଜେଲ ଇଞ୍ଜିନ୍ କିଏ ବାହାର କରିଥିଲେ? ଉତ୍ତର ରୋଡଲଫ ଡିଜେଲ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଆରଭିଲ ରାଇଟ୍ ଓ ୱିଲବର ରାଇଟ୍। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ସମ୍ରାଟ ଶାହଜାହାନଙ୍କ କୀର୍ତ୍ତି କ'ଣ? ମୋଗଲ ସମ୍ରାଟ ଶାହଜାହାନଙ୍କ କୀର୍ତ୍ତି କ'ଣ? ଉତ୍ତର ତାଜମହଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ସମ୍ରାଟ ସିଡ଼ିରୁ ଖସିପଡ଼ି ପ୍ରାଣତ୍ୟାଗ କରିଥିଲେ? କେଉଁ ମୋଗଲ ସମ୍ରାଟ ସିଡ଼ିରୁ ଖସିପଡ଼ି ପ୍ରାଣତ୍ୟାଗ କରିଥିଲେ? ଉତ୍ତର ହୁମାୟୁନ। ପରବର୍ତ୍ତୀ ପ୍ରଶ୍ନ, କାରୁବାକି ନାମକ କେଉଟୁଣୀକୁ ବିବାହ କରିବା ପାଇଁ କିଏ କଳିଙ୍ଗ ଆକ୍ରମଣ କରିଥିଲେ? କାରୁବାକି ନାମକ କେଉଟୁଣୀକୁ ବିବାହ କରିବା ପାଇଁ କିଏ କଳିଙ୍ଗ ଆକ୍ରମଣ କରିଥିଲେ? ଉତ୍ତର ଅଶୋକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଶ୍ନର ଉତ୍ତରରେ ଆମେ କେବେ ହେଲେ ହଁ କହିପାରିବା ନାହିଁ? ଉତ୍ତର, ତୁମେ ଏ ପର୍ଯ୍ୟନ୍ତ ଶୋଇଛ କି? ଏହାର ଉତ୍ତରରେ ଆମେ କେବେ ହେଲେ ହଁ କହିପାରିବା ନାହିଁ।